ପିଏମଜିରେ ଆନ୍ଦୋଳନ କରି ମୁଖ୍ୟମନ୍ତ୍ରୀ ନିବାସ ଆଡ଼କୁ ଯାଉଥିଲା ବେଳେ ପୋଲିସ ତାଙ୍କୁ ରାସ୍ତାରୁ ହଟେଇ ଦେଇଛି। ଦୁଇଟି ବ୍ୟାରିକେଡ୍ ଭାଙ୍ଗି ସେମାନେ ଆଗକୁ ବଢୁଥିଲା ବେଳେ ଏଠି ପୋଲିସ ଆଉ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଇଥିଲା। ତେବେ ଧସ୍ତାଧସ୍ତି ସମୟରେ କଂଗ୍ରେସ କର୍ମୀଙ୍କୁ, ଯୁବ ନେତାମାନଙ୍କୁ ପୋଲିସ ଉଠେଇ ନେଇଛି। ଦୁଇଟି ପୋଲିସ ଭ୍ୟାନରେ ବର୍ତ୍ତମାନ କିଛି ନେତାଙ୍କୁ ଉଠେଇ ସାରିଲାଣି ପୋଲିସ। ଆଉ ଯେଉଁ ପ୍ରଭାରୀ ଆସିଛନ୍ତି ଆଉ କିଛି ଯୁବ ନେତା ଅଛନ୍ତି, ସେମାନେ କିନ୍ତୁ ଏଠି ଜିଦ୍ରେ ଅଟଳ ଓ ସେମାନେ ବ୍ୟାରିକେଡ୍ ପାଖରେ ରାସ୍ତାରେ ବସିଛନ୍ତି ଓ ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟାରିକେଡ୍ ଥିବା ହେତୁ, ପୋଲିସ ର କଡ଼ା ସୁରକ୍ଷା ଥିବା ହେତୁ ସେମାନେ ଆଗକୁ ଯାଇପାରୁନାହାନ୍ତି। ସେ ପ୍ରତିବାଦ ସମାବେଶ, କଂଗ୍ରେସର ଆଜି ଅଭିଯୋଗ ରହିଛି କି ଭୋଟ ଚୋରି ଆଉ ଭୋଟ ଚୋରି କରୁଥିବା ସରକାର ଗାଦି ଛାଡ଼ନ୍ତୁ ବୋଲି କଂଗ୍ରେସ ଅଭିଯୋଗ ଆଣୁଛି। ତା ସହ ଯେଉଁଭଳି ଭାବେ ଏସ୍ଆଇ ଚାକିରି ବିକ୍ରି ହେଇଛି, ଘୋଟାଲା ହେଇଛି ରାଜ୍ୟରେ, ସେ ସବୁ ପ୍ରସଙ୍ଗକୁ ନେଇକି ଆଜି ଯୁବ କଂଗ୍ରେସ ପ୍ରତିବାଦ ସମାବେଶ କରୁଥିଲା ବେଳେ ସେମାନେ ଲୋଅର ପିଏମଜିରେ ଆନ୍ଦୋଳନ କରୁଥିବା ସମୟରେ ଯୁବ ନେତାମାନଙ୍କୁ ପୋଲିସ ଉଠାଇ ନେଇଥିଲା ବେଳେ ଏଠି କିଛି ଯୁବ ନେତା ଆସିକି ବସିଛନ୍ତି ଆଉ କିଛି ଜଣ ଧସ୍ତାଧସ୍ତି ଏବେ ମଧ୍ୟ ଚାଲିଛି। ସେମାନେ ବ୍ୟାରିକେଡ ଭାଙ୍ଗି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଯୋଉ ଏଆଇସିସିର ଯୁବ ସଭାପତି ଅଛନ୍ତି ଭାନୁ ପ୍ରତାପ, ତାଙ୍କୁ ପୋଲିସ ଅଟକାଇବା ପାଇଁ ଏଠି ଚେଷ୍ଟା କରୁଛି, କିନ୍ତୁ ପୋଲିସ ଆଉ କଂଗ୍ରେସ କର୍ମୀଙ୍କ ଭିତରେ ଯୁକ୍ତିତର୍କ ଚାଲିଛି ଓ ସେମାନେ ବ୍ୟାରିକେଡ ଭାଙ୍ଗି ଆଗକୁ ବଢିବା ପାଇଁ ଚେଷ୍ଟା କରୁଥିଲା ବେଳେ ଆପଣ ଦେଖନ୍ତୁ ଭିଜୁଆଲରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ଏବେ ବି ଲୋଅର ପିଏମଜିରେ ଉତ୍ତେଜନା ଲାଗି ରହିଛି। ବହୁ ସଂଖ୍ୟାରେ ସାଂଗଠନିକ ଜିଲ୍ଲାଗୁଡ଼ିକରୁ ଯୁବ କଂଗ୍ରେସ କର୍ମୀମାନେ ଆସିଛନ୍ତି ଆଜି ପ୍ରତିବାଦ ସମାବେଶରେ ଯୋଗ ଦେବା ପାଇଁ ଓ ସେମାନଙ୍କର ଏକ ଜିଦ୍, ସେମାନେ ବ୍ୟାରିକେଡ ଭାଙ୍ଗିକି ଆଗକୁ ବଢିବେ। ହେଲେ କଡ଼ା ସୁରକ୍ଷା ବଳୟ ରହିଛି, ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏଇଠି ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଚାଲିଛି। ଗୋଟେ ପଟେ ଏମାନେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଥିଲା ବେଳେ ଅନ୍ୟପଟେ ସେମାନେ ଆଗକୁ ଯିବା ପାଇଁ ଅନୁମତି ହିଁ ଦେଉନାହାନ୍ତି ପୋଲିସ ଅଧିକାରୀମାନେ। ଆସନ୍ତୁ କିଛି ଯୁବ ପ୍ରତିକ୍ରିୟା ନେବା ଭିତରେ କି କଣ କରିବେ ଏଭଳି ସ୍ଥିତିରେ, କଣ କରିବା ଏଭଳି ସ୍ଥିତିରେ, ଆଗକୁ ତ ଯିବାକୁ ପୋଲିସ।
ଦେଖନ୍ତୁ ଆଜ୍ଞା, ଯେତେବେଳେ
ଦେଖନ୍ତୁ, ପୋଲିସ ସମସ୍ତଙ୍କୁ ଉଠାଇ ନଉଛି ଜୋର ଜବରଦସ୍ତି। ଏଠି ଲୋଅର ପିଏମଜି ଖାଲି କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ବହୁ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀମାନେ ଏଠି ଆନ୍ଦୋଳନ କରିବା ସହ ପ୍ରତିବାଦ ମଧ୍ୟ କରୁଥିଲେ, ଆଗକୁ ବଢିବା ପାଇଁ ଚେଷ୍ଟା କରୁଥିଲେ। ତିନୋଟି ବ୍ୟାରିକେଡ ସେମାନେ ବର୍ତ୍ତମାନ ସୁଦ୍ଧା ଭାଙ୍ଗିକି ଆଗକୁ ବଢି ସାରିଲେଣି। ହେଲେ ଶେଷ ବ୍ୟାରିକେଡ ବେଳକୁ ପୋଲିସ ତାଙ୍କୁ ଆଗକୁ ଯିବାକୁ ଦେଉନାହିଁ ଓ ସମସ୍ତଙ୍କୁ ଭିଡି ଭିଡି ଗୋଟି ଗୋଟି କରି ଭ୍ୟାନରେ ପୁରଉଛି। ଏଠି ଯେଉଁମାନେ ଜିଦ୍ କରିକି ଲୋଅର ପିଏମଜି ତଳେ ମଧ୍ୟ ବସି ପଡ଼ିଥିଲେ, ସେମାନଙ୍କୁ ବି ଏବେ ଭିଡିକି ଭ୍ୟାନକୁ ନଉଛି ପୋଲିସ। ଧସ୍ତାଧସ୍ତି ପରିସ୍ଥିତି ଏବେ ବି ଜୋରଦାର ଲାଗି ରହିଛି ଲୋଅର ପିଏମଜିରେ। ଏଆଇସିସିର ଯିଏ ଯୁବ ସଭାପତି ଅଛନ୍ତି, ତାଙ୍କୁ ପୋଲିସ ଉଠେଇ ନଉଛି। ଉତ୍ତେଜନା ଲାଗି ରହିଛି ଲୋଅର ପିଏମଜିରେ। ଯୁବ ନେତାମାନଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା କରିବା କି କଣ କହୁଛନ୍ତି ସେମାନେ ଏଭଳି ସ୍ଥିତିକୁ ନେଇକି।
ବିଜେପି ସରକାର ଡାଉନ ଡାଉନ। ଆରେ ଭୋଟ ଚୋର, ଦେଖନ୍ତୁ, ସରକାର ଆସିବା ଦିନଠାରୁ କରୁଛନ୍ତି, ଆମର ସ୍ୱରକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯୁବ କଂଗ୍ରେସ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଆସିଛୁ। ଆଜି ରାଜରାସ୍ତାକୁ ଆମେ ପ୍ରଶ୍ନ ପଚାରିବାକୁ ଆସିଛୁ। ପ୍ରଦେଶ ଯୁବ କଂଗ୍ରେସ ଆଜି ଦେଖନ୍ତୁ, ଇଏ 15
ପରିସ୍ଥିତି
ମାସର ସରକାର, 16 16ଟି ସ୍କାମ ଆଜ୍ଞା।
ତେବେ ସବୁ ସ୍କାମ ବିଷୟରେ ଏଠି ଯୁବ ନେତାମାନେ କଂଗ୍ରେସର ପ୍ରଶ୍ନ ଉଠାଉଛନ୍ତି, ସରକାରଙ୍କୁ ଘେରିଛନ୍ତି। ଆପଣ ଦେଖୁଥିଲେ ସମସ୍ତଙ୍କୁ ଗୋଟି ଗୋଟି କରି ଭିଡ଼ିକି ପୋଲିସ ଉଠେଇ ନଉଛି। ଏ ସ୍ଥାନରେ କାହାକୁ ବି ରଖିବା ପାଇଁ ଅନୁମତି ମିଳୁନାହିଁ। ଆଚ୍ଛା, କଣ କହିବ ନିହାର ବାବୁ, ସମସ୍ତଙ୍କୁ ପୋଲିସ ଉଠେଇ?
ହଁ, ପୋଲିସ ତ ଉଠେଇବ ନା। ଖଦି ଯେତେବେଳେ ଆସେ, ଖାକି ତ ଲଢେ ନା। ଏମାନେ ତ ଆଗକୁ ଧରିପାରିବେ। ପୀତବାସ ପଣ୍ଡାକୁ ମାରିଦେଲେ, ଦେଖିଲେନି କି? ଏଇଠି ଆସୁଛନ୍ତି ଜଗିବା ପାଇଁ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି। ଆମକୁ ହିଁ ଅଟକେଇବେ, କାରଣ ସେ ଜାଣିଛନ୍ତି ଏ ମୁଖ୍ୟମନ୍ତ୍ରୀଙ୍କ ଶେଷ ହେଲା। ଏହାପରେ ମୁଖ୍ୟମନ୍ତ୍ରୀ ପଳଉଛନ୍ତି। ମୁଖ୍ୟମନ୍ତ୍ରୀ ଘରେ ଆପଣ ଦେଖିବାକୁ ପାଇବେନି। ଯାହା ନେବା କଥା ଏବେ ବାଇଟ୍ ନେଇଯାଆନ୍ତୁ। ପୋଲିସ ତ ଉଠେଇବ, ଯେତେବେଳେ ନ୍ୟାୟ ମଗାଯିବ ପୋଲିସ ଉଠେଇବ।
ଯୁବ ସମାବେଶ ସଫଳ ହେଲା ଯୋଉ ଉଦ୍ଦେଶ୍ୟ ନେଇ ଆପଣମାନେ?
ଦେଖନ୍ତୁ, ସଫଳ କେତେବେଳେ ହବ? ଯେତେବେଳେ ଗୋଟେ ଫରକ ପଡ଼ିବ। ଆମେ ଯେତେବେଳେ ବି ଦେଖନ୍ତୁ, ଆପଣ ଯଦି ପୂର୍ବ ଦେଖିବେ ରିଚ୍ ମାଇଣ୍ଡ ବିଷୟରେ, ତା ବିଷୟରେ ବି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଥିଲା ଆଉ ତାପରେ ସେ ସଂସ୍ଥାକୁ କ୍ୟାନସଲ କରାଯାଇଥିଲା। ସେମିତି ଆମେ ଚାହୁଁଛୁ ଗୋଟେ ଏସ୍ଆଇଟି ତଦନ୍ତ ହଉ। ଗୋଟେ ପୋଲିସ ବାଲା କେମିତି ତଦନ୍ତ କରିବ? ଏସ୍ଆଇଟି ତଦନ୍ତ ହଉ, ସରକାର ସାମ୍ନାକୁ ଆସନ୍ତୁ। ଚୋରି କରୁଛନ୍ତି, ଚୋରିକି ମାନି ଯାଆନ୍ତୁ, ନ ମାନିଲେ ଜଣେଇ ଦିଆଯିବ।
ଏଆଇସିସିର ଯୋଉ ଯୁବ ସଭାପତିଙ୍କୁ ପୋଲିସ
ସେ ତାକୁ ହିଁ ଟାର୍ଗେଟ କରିଥିଲେ ଉଠିବା ପାଇଁ। ଯେତେବେଳେ ସେନାପତି ଆସନ୍ତି, ପ୍ରଥମେ ଟାର୍ଗେଟ ସେନାପତି ହୁଅନ୍ତି। ଟାର୍ଗେଟ କରୁଛନ୍ତି, ଉଠେଇଛନ୍ତି, କିନ୍ତୁ ସିପାହୀମାନଙ୍କର ବଳ ସରିନି। ସିପାହୀମାନେ ଚୁପ୍ ବସିନାହାନ୍ତି। ଆମ ରକ୍ତ ଥମି ଯାଇନି, ଆମ ରକ୍ତ ଥଣ୍ଡା ହେଇଯାଇନି। ଏ ଲଢ଼େଇ ପାଇଁ ଆମେ ଆସୁ, ଲଢ଼େଇ କରିକି ଯିବୁ।
କେମିତି ରହିଲା ଆଜିର ସମାବେଶ, ଆଜିର ଲଢେଇ?
ଆଜିକାର ସମାବେଶ ସମ୍ପୂର୍ଣ୍ଣ ଭାବରେ ସଫଳ। ଯୁବକମାନଙ୍କର ଯେଉଁ ଆହ୍ୱାନ ଥିଲା, ଆମର ଯେଉଁ ଆସିଥିଲେ ରାଜ୍ୟ ସଭାପତିଙ୍କ ସହିତ ଆମର କେନ୍ଦ୍ରୀୟ ନେତା ଆସିଥିଲେ, ସେ ଯୋଉ ଆହ୍ୱାନ ଦେଇଥିଲେ, ଚାକିରି ଚୋର ଗଦି ଛୋଡ଼, ସେ ଆହ୍ୱାନଟା ଆଜି ସଫଳ ହେଇଛି। କାରଣ ନରେନ୍ଦ୍ର ମୋଦି ସରକାର, ଏ ମୋହନ ମାଝୀ ସରକାର ଗୋଟେ ଡରୁଆ ସରକାର। ଇଏ ସବୁ ଜିନିଷରେ ଡରୁଆ ହେଇଛି। ଇଏ ପାଣ୍ଡିଆନଙ୍କ ସହିତ ମିଶିକରି ଏଇଠି ସରକାରକୁ ଆସିଥିଲେ। ସେଥିପାଇଁ ଏ ପାଣ୍ଡିଆନ ଚୋର ସହିତ ଏ ସରକାର ବି ଚୋର ଅଛି। ଇଏ ଯୁବକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ଇଏ ମହିଳାମାନଙ୍କ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ଇଏ କୃଷକଠୁ ଆରମ୍ଭ କରି ଦଳିତମାନଙ୍କ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ସେଥିପାଇଁ ଯୁବ କଂଗ୍ରେସ ଏ ଆହ୍ୱାନ ଆଜି ଆସିଛି ରାଜ୍ୟବାସୀକୁ ଜଣାଇ ଦେବା ପାଇଁ, ଯୁବକ ଆଉ ଚୁପ୍ ବସିବନି, ଯୁବକ ଆଗକୁ ଯିବ। ତାଙ୍କ ଅଧିକାରକୁ ଆଣିବା ପାଇଁ ଯୁବକ ରାଜରାସ୍ତା ଯିବା ସହ ମୋହନ ମାଝୀ ଆଉ ବିଜେପି ସରକାର ମୁଖ ଖୋଲିଦେବ।
ଏସ୍ଆଇ ଚାକିରି ଦୁର୍ନୀତି କେତେ ବାଟ ଆଗକୁ ନେବେ?
ନିହାତି ଏ ଦୁର୍ନୀତି ଖାଲି କଥାରେ ରହିଯିବନି। କାହିଁକି ଏସ୍ଆଇ ଦୁର୍ନୀତି ଗୋଟେ ପିଲାର ଭବିଷ୍ୟତ କଥା। ଆମେ ଆଜି ପାଠ ପଢିଛୁ, ଆମ ଚାକିରି ପାଇଲେ ଆମ ପରିବାରଠୁ ଆରମ୍ଭ କରି ଆମେ ବହୁତ କିଛି କରିପାରିବୁ। କିନ୍ତୁ ଯେତେବେଳେ ଆମ ଭବିଷ୍ୟତକୁ ଚୋରି କରାଯାଉଛି, ଯୁବ କଂଗ୍ରେସ କେବେ ଚୁପ୍ ରହିବନି। ରାଜରାସ୍ତାଠୁ ଆରମ୍ଭ କରି ଦରକାର ପଡ଼ିଲେ ବିଧାନସଭା ଘେରାଉଠୁ ଆରମ୍ଭ କରି ଆମେ କେନ୍ଦ୍ର ନେତାଙ୍କୁ ଘେରାଉ କରିବା ପର୍ଯ୍ୟନ୍ତ ନିହାତି ଆମେ ଯିବୁ। ଏଟା କେବେ ଚୁପ୍ ରହିବୁନି ଆମେ।
ପ୍ରତିବାଦ କରିବା ପାଇଁ ଆସୁଛ ଆଉ ଏଇଠି ବ୍ୟାରିକେଡ ପାଖରେ ଅଟକିକି?
ଆଜ୍ଞା ଦେଖନ୍ତୁ, ସରକାରଙ୍କର ଭୟ ଆମ ପ୍ରତି ପ୍ରବଳ। ଆମକୁ ଆମ କଥାକୁ ପହଞ୍ଚେଇବାକୁ ଦଉନାହାନ୍ତି। ଆମେ ଯାଇଥିଲୁ ଶାନ୍ତି ଶୃଙ୍ଖଳା ସହିତ। ଆମର ଯିଏ ଇନଚାର୍ଜ ଆସିଛନ୍ତି, ସିଏ ଯାଇଥିଲେ ଶାନ୍ତିରେ ଆମେ ବାର୍ତ୍ତା ଦେବାକୁ, ନିର୍ବାଚନ ପଚାରିବାକୁ, ଏଇ ଯୋଉ ଦୁର୍ନୀତି କଣ ପାଇଁ ହଉଛି ତାର ରିପୋର୍ଟ କଣ ପାଇଁ ଆପଣ ଜନସାଧାରଣଙ୍କ ସାମ୍ନାକୁ ଆଣୁନାହାନ୍ତି ଗଣମାଧ୍ୟମ ଦ୍ୱାରା। ଏମାନେ ଏତେ ଡରୁଛନ୍ତି ତ ସେଥିପାଇଁ ଆମକୁ ତାଙ୍କ ପାଖକୁ ଯିବାକୁ ବି ଦଉନାହାନ୍ତି, ଆମ କଥା ପହଞ୍ଚାଇବାକୁ ଦଉନାହାନ୍ତି। ଆମେ ଜାଣିସାରିଲୁଣୁ, ଓଡ଼ିଶାବାସୀ ଜାଣିସାରିଲେଣି, କଂଗ୍ରେସ ସବୁବେଳେ ଲୋକଙ୍କ ହିତ ପାଇଁ ଅଛି, ଲୋକଙ୍କ ହିତ ପାଇଁ ରହିବ। ଆମ କଥା ଅଲରେଡି ସବୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଗଲାଣି। ଆଉ ଏ ସରକାର ଯେତେ ବି ଆମକୁ ଘଣ୍ଟ ଘୋଡ଼େଇଲେ ପାରିବେ ନାହିଁ। ଏମାନେ ଗାଦି ଛାଡ଼ି ଦିଅନ୍ତୁ, ଏମାନେ ସରକାର ଚଳେଇବାର ଯୋଗ୍ୟତା ତାଙ୍କର ନାହିଁ।
ନିଶ୍ଚିତ ଭାବେ ଏବେ ବି ସେମାନେ ରାସ୍ତାରେ ବସିଛନ୍ତି ଆଉ ଜିଦ୍ରେ ଅଟଳ ଅଛନ୍ତି କି ସେମାନେ ଆଗକୁ ବଢିବେ, କିନ୍ତୁ ପୋଲିସ ଏଠି ସେମାନଙ୍କୁ ଆଗକୁ ବଢିବା ପାଇଁ ଦବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଗୋଟେ କରି ଗଣି ଗଣି ସବୁ ଯୁବ ନେତାମାନଙ୍କୁ ପୋଲିସ ଲୋୟର ପିଏମଜିରୁ ଉଠାଇ ସାରିଲାଣି। ଯେଉଁ ଉଦ୍ଦେଶ୍ୟ ନେଇକି ଯୁବ କଂଗ୍ରେସ ଆଜି ସମାବେଶ ପ୍ରତିବାଦ କରିଥିଲା, ସେ ଉଦ୍ଦେଶ୍ୟ ହୁଏତ ସେମାନେ ପୁରା ସଫଳ ହେଇପାରିନାହାନ୍ତି। କିନ୍ତୁ ଏଠି କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏବେ ବି ଲୋୟର ପିଏମଜିରେ ଯୁବ ନେତାମାନେ ରାସ୍ତାରେ ବସିଛନ୍ତି, ସେମାନଙ୍କୁ ପୋଲିସ ଉଠାଇବା ପାଇଁ ଚେଷ୍ଟା କରୁଛି। ଜୋର ଜବରଦସ୍ତି ସମସ୍ତଙ୍କୁ ଏଠୁ ଉଠାଯାଉଛି। ତେବେ କଂଗ୍ରେସର ଆଜି ଏଇ ପ୍ରତିବାଦ ସମାବେଶରେ ସେମାନେ ଭୋଟ ଚୋରି ଆଉ ରାଜ୍ୟରେ ଚାକିରି ବିକ୍ରି, ଏ ଦୁଇଟି ପ୍ରସଙ୍ଗକୁ ସେମାନେ ଉଠାଉଛନ୍ତି। ଆପଣ ଦେଖନ୍ତୁ, ଏଠି କେମିତି ଗୋଟି ଗୋଟି କରି କଂଗ୍ରେସ ନେତାମାନଙ୍କୁ ପୋଲିସ ଉଠେଇ ନେଉଛି।